ଟେନସନରେ ଅଛ ବୋଧେ?
ହଁ, ମୋ ମୁଣ୍ଡ ପୁରା ଖରାପ ହେଇଯାଇଛି, ମୁଁ ପୁରା ଟେନସନରେ ଅଛି।
ମଦ ପିଇବ?
ନାଇଁ, ମୁଁ ମଦ ପିଇବିନି।
ଆରେ, ଏମିତି ଡରୁଛ କାହିଁକି? ତମ ପାଇଁ ମାଲ ଆଣିଛି, ତମେ ମାଲ ମାରିବ, ମୁଣ୍ଡଟା ପୁରା ରିଲାକ୍ସ ହେଇଯିବ।
ନାଇଁ, ତମ ପାଖକୁ ଗଲେ ତ ମତେ ମାରିବ।
ନାଇଁ ମ, ସେଦିନ ସିନା ତମକୁ ମାରିଥିଲି, ହେଲେ ଆଜି ତମ ପାଇଁ ମଦ ଆଣିଛି, ତମେ ମଦ ମାରିବ। ଶୁଣ, ଏଇ ପାଖରେ ଗୋଟେ ବାର ଅଛି ଆଉ ସୁନ୍ଦରୀ ସୁନ୍ଦରୀ ଝିଅ ଅଛନ୍ତି। ହଁ, ଗ୍ଲାସରେ ସେମାନେ ମଦ ଢାଳିବେ, ତମେ ମଦ ପିଇବ।
ସତ କହୁଛ?
ହଁ, ଆଉ ଢାବାରୁ ଚିଲି ଚିକେନ ମଗେଇଛି, କାଜୁ ମଗେଇଛି।
ହଁ, ଚଳିବ ଚଳିବ।
ଆଉ ସେମାନେ ନୃତ୍ୟ କରିବେ, ତମେ ବି ତାଙ୍କ ସହିତ ନୃତ୍ୟ କରିବ।
ସତ କହୁଛ ତ?
ହଁ।
ହେଲେ ଯିବା?
ଚାଲ।
ହଉ, ଚାଲ।
ଆଚ୍ଛା, ମାଲ ତ ପିଇଲ, ଶାନ୍ତି ହେଲ। ଗୋଟେ କଥା ପଚାରିବି, କହିବ?
ହଁ, ଆଜିଠୁ ତମେ ହେଲ ମୋର ଉପକାରିଆ ବନ୍ଧୁ। ଗୋଟେ କଥା କଣ, ଏକାଥରକେ 10-15ଟା କଥା ପଚାରୁ, ସବୁ ଠକ୍ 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 କହିଦେବି।
ଆଚ୍ଛା, ନୂଆପାଟଣା ଗାଁ କୁସୁମ ବିଷୟରେ କିଛି ଜାଣିଛ?
କୁସୁମ।
ନୂଆ ପାଟଣା କୁସୁମ କଥା ପଚାରୁଛ?
ହଁ।
ତା ବିଷୟରେ ମୁଁ ଏତେ ଜାଣିଛି, ଶଳା ଆଗରୁ ପ୍ରାପ୍ତ ପର୍ଯ୍ୟନ୍ତ ପୁରା।
ଆଚ୍ଛା।
ଆଉ ଏତେ ଜାଣିଛି ଯେ ତା ବିଷୟରେ କହୁ କହୁ 7 ଖଣ୍ଡ ରାମାୟଣ, 18 ଖଣ୍ଡ ମହାଭାରତ ବି କମ।
18 ଖଣ୍ଡ ମହାଭାରତ?
ପୁରା ଷ୍ଟୋରି।
ଆଚ୍ଛା, କହିଲ କହିଲ କହିଲ।
କୁସୁମ କଥା, କୁସୁମ ନା ଭାରି ଭଲ ପିଲାଟା। ସେ ଆମ ଗାଁର ମଉଡମଣି। ଆମ ଗାଁ ଲୋକ ନା ତାକୁ ସମସ୍ତେ ଭଲ ପାଆନ୍ତି। ହେଲେ ମୋ ଭିଣେଇ ତାକୁ ଭଲ ପାଏ ନା।
କିଏ ତମ ଭିଣୋଇ? କଣ ତା ନାଁ?
ନୀଳାଞ୍ଚଳ ମହାପାତ୍ର। ସେ ଭୁସୁଣ୍ଡା ନା, ସିଏ ଏକା ସବୁ ନାଟର ଗୋବର୍ଦ୍ଧନ। ଏ ତା ସାଥିରେ ଯାଇ ସମ୍ପର୍କ ରଖିଲା, ରଖିଲା କଣ, ତାକୁ ତ ସିଧା ଗର୍ଭ କରିଦେଇଛି। ଆଉ ଯେଉଁଦିନ ସେ ଦିଟା ଜାଆଁଳା ଛୁଆ ପକେଇଲା, ଏ ମୋ ଭିଣେଇ ସେଗୁଡ଼ାକ ଦେଖିଦେଲା, ଆଉ ତା ମୁଣ୍ଡ ଆଉ କିଛି କାମ କଲା, ସେ ସିଧା ତାକୁ ଛାଡ଼ି ବାଟରେ ବାଟରେ ପଳେଇଲା। ହେଲେ ତମେ ତ ଜାଣିଛ, ମୁଁ ଦୁଃଖୀ ରଙ୍କିର ବାପା ମା।
ତମେ?
ହଁ।
ଦୁଃଖୀ ରଙ୍କିର ବାପା ମା?
ଦୁଃଖୀ ରଙ୍କିର ବାପା ମା।
ହଁ।
ନିରାଶ୍ରୀକୁ ଜଗଦୀଶ ଭରସା ଭଳିଆ ମୁଁ ତାକୁ ସାହା ଭରସା ହେଲି। ତାକୁ ଖାଇବାକୁ ଦେଲି, ପିଇବାକୁ ଦେଲି। ଶୁଣ ଶୁଣ, ହେଠି ତା ସାଥିରେ ନା ମୁଁ 7-8 ଥର ସମ୍ପର୍କ ରଖିଦେଇଛି। ତମେ ସତ କଥା କହିବାକୁ କହିଲା, ଆଉ ମୁଁ ତ ସତ କଥା କହିଲି, ତମେ ମାଛ କାହିଁକି ମାଛ? ତମେ କିଏ ହୋ? କିଏ ତମେ?
ମୁଁ ସେଇ କୁସୁମର ପୁଅ ମେଘ। ତୋ ଭିଣୋଇ ଦୋଷୀ ହେଲେ ତୁ ବି ନିର୍ଦ୍ଦୋଷ ନୁହଁ। ତୋ ଭିଣୋଇ ବିଚାର ପରେ କରିବି, ଏଇଠି ତୋ ବିଚାର ହବ।
ଏ ବାପା, ଏ ବାପା!
କଣ କହିଲୁ ବେ? ତୁ ନିରାଶ୍ରୟକୁ ଜଗଦୀଶ ଭରସା।
ଏ ବାପା, ଅଚାନକ ସାଙ୍ଗରେ ବାଜି।
ତୁ ଦୁଃଖୀ ରଙ୍କିଙ୍କ ମା ବାପ। ମାରିଦେବି ଶଳା ଜୀବନରୁ, ଶଳା ହାରାମି। ଉଠ ଉଠ ଶଳା। ଆଉ କେବେ ସେ ଭୁଲ କରିବୁ? ଆଉ ସେ ପାପ କରିବୁ? ଆଉ ତୋ ଝିଅକୁ ଚାହିଁବୁ? ମୁଁ ମେଘ ମହାନ୍ତି, ଭଲ ହାଣେ ବୋଲି ଲୋକେ କୁହନ୍ତି। ଅପେକ୍ଷା କର ନୀଳାଚଳ ମହାପାତ୍ର, ଖୁବ ଶୀଘ୍ର ମେଘା ତ କବାଟ ବାଡ଼ଉଛି।
କି ସାଂଘାତିକ ପିଲାରେ ଇଏ ବାପା! ଶଳା ପଇସା ଖର୍ଚ୍ଚ କରି ମଦ ଦଉଛି, ମାରୁଛି। ହେଲେ ବାପା, ତୁ ଏ ଅଗାଧୁ ମହାନ୍ତି କି ଚିହ୍ନିନି ର ପୁଅ। ତୁ ଶଳା ଯେମିତି ପଇସା ଖର୍ଚ୍ଚ କରି ମଦ ଦେବାରେ ମାଷ୍ଟର, ମୁଁ ବି ସେମିତି ପଇସା ଖର୍ଚ୍ଚ ନ କରି ମଦ ପିଇବାରେ ମାଷ୍ଟର।